ଭାବ ଲଗେଇଛି କାଳିଆ। ଭାବ ବିନୋଦିଆ ପାଇଁ ନୃତ୍ୟରେ ମଗ୍ନ ନୃତ୍ୟଶିଳ୍ପୀ। କାଳିଆ ପ୍ରେମରେ ବନ୍ଧା 8 ବର୍ଷର କୁନି ଝିଅ। କାଳିଆ ପ୍ରେମରେ ମତୁଆଲା ହୋଇ ନୃତ୍ୟ କଲେ। ନାଚିଲେ, ଗାଇଲେ ଆଉ ଝୁମିଲେ କାଳିଆ ପ୍ରେମରେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। କୋଟି ଓଡିଆଙ୍କ ବ୍ରହ୍ମାଣ୍ଡ ନାୟକ, ଆଦିପୁରୁଷ, ପରମପୁରୁଷ, ପରଂବ୍ରହ୍ମ ଅବତାରୀ। ଭକ୍ତ ଆଉ ପ୍ରେମର ସଙ୍ଗମ ହେଉଛନ୍ତି କାଳିଆ ଠାକୁର। ତାଙ୍କୁ ଭକ୍ତିରେ ସ୍ମରଣ କଲେ ସବୁ କଷ୍ଟ ଦୂର ହୋଇଯାଏ। ଭକ୍ତ ହୃଦୟରେ ଥିବା ଅଚଳାଚଳ ଭକ୍ତିରେ ଧରା ଦିଅନ୍ତି ଭଗବାନ। ଭକ୍ତ ଆଉ ଭଗବାନଙ୍କୁ ଏକା କରିବାର ଏକମାତ୍ର ମାଧ୍ୟମ ହେଉଛି ଭଗବାନଙ୍କ ପ୍ରତି ଥିବା ଦୃଢ଼ ବିଶ୍ୱାସ ଓ ନିରନ୍ତର ଭକ୍ତି ଭାବନା। ଜଗତର ନାଥ ଜଗନ୍ନାଥଙ୍କ ଭକ୍ତିରେ ଭକ୍ତ ମତୁଆଲା ହୋଇ ନାଚିବାକୁ ଲାଗେ। ନିଜର ନୃତ୍ୟ ମାଧ୍ୟମରେ ଭକ୍ତ ତାର ଭକ୍ତିକୁ ପ୍ରକାଶ କରେ। ସେହିପରି ଜଣେ କୁନି ଭକ୍ତ ତାର ଭକ୍ତିକୁ ପ୍ରକାଶ କରିବାକୁ ଯାଇ ଅତି ସୁନ୍ଦର ଭାବଭଙ୍ଗୀରେ ଜଗନ୍ନାଥ ଭଜନରେ ନାଚି ଚାଲିଛି। ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଝିଅଟି ସତେ ଯେମିତି କାଳିଆ ଭାବରେ ଆତ୍ମବିଭୋର ହୋଇଯାଇଛି। ବୟସ ମାତ୍ର 8 ବର୍ଷ, ହେଲେ ଜଗା ପ୍ରତି ଥିବା ଅନାବିଳ ପ୍ରେମ ଯୋଗୁଁ ସେ ନିଜକୁ ଦେବଦାସୀ ଭଳି ସଜାଇ ଜଗା ଆଗରେ ନିଜକୁ ସମର୍ପି ଦେଇଛି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ଦେଉଳି ଗ୍ରାମର। ଗ୍ରାମର ଦୀପକ ଜ୍ୟୋତି ମିଶ୍ର ଓ ସୀମା ମିଶ୍ରଙ୍କ 8 ବର୍ଷର ଝିଅ ସାୟନ୍ତିକା ମିଶ୍ର, ଯିଏକି ପିଲାବେଳୁ ନାଚ ପ୍ରତି ନିଜର ରୁଚି ରଖିଛନ୍ତି। ଏପରି ସବୁବେଳେ ଜଗନ୍ନାଥଙ୍କ ଗୀତରେ ସେ ନାଚିବାକୁ ବହୁତ ପସନ୍ଦ କରନ୍ତି। ଜଗନ୍ନାଥଙ୍କ ଗୀତରେ ନିଜକୁ ହଜାଇ ଦିଅନ୍ତି। ଜଗନ୍ନାଥଙ୍କ ଗୀତ ଶୁଣିଲେ ଆପେ ଆପେ ତାଙ୍କ ପାଦ ଉଠିଯାଏ ନାଚିବା ପାଇଁ। ମହାପ୍ରଭୁଙ୍କ ଘୋଷଯାତ୍ରା ଚାଲିଥିବା ସମୟରେ ସାୟନ୍ତିକା ଅତି ସୁନ୍ଦର ନୃତ୍ୟ ପରିବେଷଣ କରି ସମସ୍ତଙ୍କ ହୃଦୟକୁ ଜିତି ନେଇଛନ୍ତି। ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ୟୁଜର୍ସମାନେ ମଧ୍ୟ ଏହାକୁ ପସନ୍ଦ କରିବା ସହ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ସମୟରେ ଯୁବପିଢ଼ିଙ୍କୁ ଯେଉଁଭଳି ଭାବରେ ରିଲ୍ସ ନିଶା ଘାରିଛି, ରିଲ୍ସ କରିବା ପାଇଁ ବିଭିନ୍ନ ଦର୍ଶନୀୟ ସ୍ଥାନରେ ମଡର୍ଣ୍ଣ ଗୀତରେ ଡ୍ୟାନ୍ସ କରି ନିଜର ଫ୍ରେଣ୍ଡସ୍ ଫଲୋଅର୍ସ ବଢ଼ାଇବା ଚକ୍କରରେ କିପରି ଟ୍ରୋଲର ଶିକାର ହେଉଛନ୍ତି, ଆପଣମାନେ ଦେଖୁଥିବେ ନିଶ୍ଚୟ। ସେପରି ସ୍ଥଳେ ଏହି କୁନି ଝିଅଟିର ନାଚ ଆଜିର ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.